ସ୍କିନ୍ରେ ଭେଦିଗଲା, କିଛି ବି ଆପଣଙ୍କୁ ଜଣାପଡ଼ିବନି, ଲଗେଇଲା ପରିକା ଲାଗିବନି। ବଢ଼ିଆ ସେ ଆମ ସ୍କିନ୍ ଏଇଟା ପୁରା ପେନିଟ୍ରେଟ୍ ହେଇଯିବ ନେସ୍କି। ତ ମୁହଁରେ ଲଗେଇକି ଯେଉଁ ଜାଗାରେ ଆପଣଙ୍କର ଦାଗ ଥିବ, ସେଇ ଜାଗାକୁ ଲଗେଇବେ, ଛାଡ଼ିଦେବେନି ସେମିତି। ଲଗେଇକି ଟିକେ ମାସାଜ କରିବେ ଭଲସେ କଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହିଁ ୟୁନିକ୍ ଅଛି, କାରଣ ଆଜିର ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ଯଦି ଆପଣମାନଙ୍କ ମୁହଁରେ କଳା ଦାଗ, କଳା ଛଉର ସମସ୍ୟା ଅଛି କି ବ୍ରଣର ସମସ୍ୟା ଅଛି, ଯାହାକି ବହୁତ ମାତ୍ରାରେ ଦୂର ହେଉନି, ବହୁତ କିଛି ଆପଣମାନେ ଟ୍ରାଏ କରିସାରିଲେଣି, ତାହେଲେ ଆଜିର ଏ ରେମେଡ଼ିକୁ ବାସ୍ ଆପଣମାନେ ଥରେ ଲଗେଇକି ଦେଖନ୍ତୁ। ଦେଖିବେ ଆପଣମାନଙ୍କ ମୁହଁରେ ଥିବା କଳା ଛଉ, କଳା ଦାଗ ସମସ୍ୟା ବହୁତ କମ୍ ଦିନ ଭିତରେ ଦୂର ହେବ। ତ ସେଇଟା ହେଉଛି ଟ୍ରାଏଲ୍ ଆଉ ଟେଷ୍ଟେଡ୍ ରେମେଡ଼ି, ଯାହାକି ଆମର ଆଳୁକୁ ନେଇକି ଆମେ ବନେଇବା। ତ ବହୁତ ବଢ଼ିଆ ଏଇଟା ଆକ୍ଚୁଆଲି ରେଜଲ୍ଟ ଦିଏ ଆମର ମୁହଁରୁ କଳା ଛଉ, କଳା ଦାଗ ସବୁ କିଛିକୁ ଦୂର କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଯେମିତିକି ଏହାର ଫାଇଦା ସମସ୍ତେ ନେଇପାରିବେ। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ, ଯେମିତିକି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିପାରିବି। ଆପଣମାନଙ୍କର କ'ଣ କ'ଣ ସମସ୍ୟା ଅଛି, ତାକୁ ଧ୍ୟାନ ରଖି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଆଶା କରୁଛି ଏଇ ଛୋଟ ଛୋଟ କାମ ନିହାତି ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ, ବହୁତ ସାରା ମାତ୍ରାରେ ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ଯାହାକି କଳା ଛଉ, କଳା ଦାଗକୁ ଆମର ଚୁଟକିରେ ଦୂର କରିବ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଛୋଟ ଆଳୁ। ଆଳୁ ତ ଆପଣଙ୍କ ଘରେ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ତ ଗୋଟେ ଆଳୁକୁ ଏମିତି ନିଅନ୍ତୁ, ଚୋପା ଛଡ଼େଇକି ଭଲସେ ସଫା ପରିଷ୍କାର କରିକି ରଖି ନିଅନ୍ତୁ। ତ ଆଳୁରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ। ତା ସହିତ ଏଇଟା ଆମ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ ବହୁତ ହିଁ ବେଷ୍ଟ। କାରଣ ଆଳୁରେ ଯେଉଁ ଷ୍ଟାର୍ଚ ଗୁଡ଼ାକ ଥାଏ ନା, ସେଇଟା ଆମ କଳା ଦାଗ ଚିହ୍ନକୁ, ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ ମ୍ୟାଜିକାଲି କାମ କରିଥାଏ। ତା ସହିତ ବହୁତ ବଢ଼ିଆ ସା ଗ୍ଲୋ ଆଣେ ଆମ ସ୍କିନ୍ରେ। ଆପଣଙ୍କ ସ୍କିନ୍କୁ ମାନେ ଏଇଟା ଆପଣଙ୍କର ଯଦି ବି ରଙ୍ଗ ଟିକେ କମ୍ ଥିବ ନା, ଆଳୁକୁ ଲଗେଇଲେ ଆପଣମାନେ ଦେଖିବେ ଆପଣଙ୍କ ଫେସ୍ କେତେ ସଫା ପରିଷ୍କାର ଲାଗିବ, ସ୍କିନ୍ ଆପଣ ଗ୍ଲୋ କରିବ। ତ ଏଇଠି ଚାଲନ୍ତୁ ଦେଖନ୍ତୁ ମୁଁ ଏଠି କେମିତି ବନଉଛି। ତ ଆଳୁକୁ ମୁଁ ଏଇଠି ଟିକେ ଆକୁ କୋରି ନେଇଯାଉଛି, ଭଲରେ ସଫା କରିକି ଧୋଇକି ରଖିଥିଲି। ତ ଏବେ ଏଇଟାକୁ ମୁଁ କୋରି ନେଉଛି। ତ ଏହାର ରସ ଆମକୁ କିଛି ଦରକାର ତ ଆଜିର ଏଇ କ୍ରିମ୍କୁ ଆମେ ବନେଇବା ପାଇଁ। ତ ବହୁତ ବଢ଼ିଆ ଦିଏ, ପୁଅ ଝିଅ ଟିନେଜର୍ସ ମାନେ ସମସ୍ତେ ଏହାକୁ ଲଗେଇ ପାରିବେ। ତ ଏ ଆଳୁକୁ ଭଲରେ ଏଇଠି ଦେଖନ୍ତୁ କୋରି ନେଇଗଲେ, ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ବି ରସକୁ ବାହାର କରିପାରିବେ। ତ ଏଇଠି ଅଳ୍ପ ଆଳୁକୁ ମୁଁ ଫାଳେ ଆଳୁକୁ କୋରିକି ରଖି ନେଇଗଲି। ତ ଏବେ କ'ଣ କରିବା, ଏଠି ଗୋଟେ ଜାଗାରେ ଆକୁ ଆମେ ଟିକେ ଏମିତି ଚିପୁଡ଼ିକି ଆ ରସକୁ କିଛି ବାହାର କରି ନେଇଯିବା। ଆମର ଏଇ ରସଟା ହିଁ ଦରକାର। ଆଳୁର ରସ ବହୁତ ବଢ଼ିଆ ହେଇଥାଏ, ଭିଟାମିନ୍ ସି ଭରିକି ରହିଥାଏ। ତା ସହିତ ଏଥିରେ ଯେଉଁ ଷ୍ଟାର୍ଚ ଥାଏ ନା, ମ୍ୟାଜିକାଲି ଆମ ସ୍କିନ୍ ପାଇଁ ଏଇଟା ପୁରା କାମ କରିବ। ସ୍କିନ୍ରୁ, ମୁହଁରୁ କୁଞ୍ଚା, ଯଦି ଆପଣଙ୍କ ମୁହଁ ଭାଙ୍ଗ ପଡ଼ୁଛି, କୁଞ୍ଚା ପଡ଼ୁଛି, ସେ ସମସ୍ୟାକୁ ବି ଏଇଟା ଦୂର କରିବ। ଆଳୁ ବହୁତ ବଢ଼ିଆ ହେଇଥାଏ। ଆଳୁକୁ ଏମିତି ଥରେ ଲଗେଇକି ଦେଖନ୍ତୁ, ଆପଣମାନଙ୍କର କେତେ ସାରା ପ୍ରୋବ୍ଲେମ୍ ସ୍କିନ୍ର ଦୂର ହେଉଛି। ତ ଏମିତି କରିକିନା ଭଲରେ ଚୁପୁଡ଼ି ନେଇଗଲି। ତ ଏବେ ଦେଖନ୍ତୁ, ଏଇଠି ଆଳୁ ରସକୁ ଆମେ ଆକୁ ଟିକେ ଏମିତି ବସେଇଦେବା, ଟିକେ ରଖିନେବା, 5 ମିନିଟ୍ ଛାଡ଼ି ନେବା। ଦେଖିବେ ତା ତଳେ ଗୋଟେ ହ୍ୱାଇଟ୍ କଲର୍ ଲେୟାରଟେ ଗୋଟେ ଜମା ହେଇଯିବ। ସେଇଟା ହେଉଛି ଆଳୁର ଷ୍ଟାର୍ଚ, ଯେଉଁଟାକି ଆଜିର ରେମେଡ଼ି ପାଇଁ ଆମକୁ ଦରକାର। ପାଣି ଗୁଡ଼ାକ ପୁରା ଅଲଗା ହେଇଯିବ। ତାକୁ ମୁଁ ସାଇଡ଼୍ରେ ବାସ୍ ରଖି ନେଉଛି। ତ ଏବେ ସେକେଣ୍ଡରେ ଆମକୁ ଦରକାର ଦେଖନ୍ତୁ ଗୋଟେ ଜାଇଫଳ, ଛୋଟ ଖଣ୍ଡେ ଜାଇଫଳ 10 ଟଙ୍କା ନେବ। ଆପଣଙ୍କୁ ସବୁ ଗ୍ରୋସରୀ ସପ୍ରେ ଆରାମସେ ଏଇଟା ମିଳିଯିବ। ତ ଏଇଟାକୁ ନେଇକି ଆମେ ବନେଇବା। ଏଇଟା ବି ବହୁତ ବଢ଼ିଆ ଦେଇଥାଏ, କାମ ଦେଇଥାଏ ଆମ ସ୍କିନ୍ ପାଇଁ, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବ ଏବଂ ଆମ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିଥାଏ। ସ୍କିନ୍ର କୁଞ୍ଚା ସମସ୍ୟାକୁ ଦୂର କରେ, ସ୍କିନ୍ର ଦାଗକୁ ବି ଦୂର କରେ। ତ ବାସ୍ ଆମେ ୟାକୁ ଅଳ୍ପ ଟିକେ ଏମିତି ପାଣି ଦେଇକିନା ଘୋରି ନେଇଯିବା, ଯେମିତି ଚନ୍ଦନ ଘୋରନ୍ତି। ତ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଘୋରି ନେଇଗଲି। ଯେମିତି ଚନ୍ଦନ ଘୋରନ୍ତି, ସେମିତି ଆପଣମାନେ ୟାକୁ ଗୋଟେ ଶିଳପଟାରେ କି ଚନ୍ଦନ ପେଡ଼ିରେ କି ଛୋଟ ଖଣ୍ଡେ ପଥର ବି ନେଇକି ଆପଣମାନେ ୟାକୁ ଏମିତି ଘୋରିକିନା ବ୍ୟବହାର କରିପାରିବେ। ତ ମୁଁ ଏଠି ଘୋରିକି ଏଠି ବାହାର କରି ନେଇଗଲି। ଏଇଟା ପୁରା ଯେମିତି ଚନ୍ଦନର ଲେୟାର ବାହାରେ ନା, ସେଇ ଟାଇପ୍ର ହିଁ ବାହାରିବ। ତ ଏଠି ମୋର ଏଠି ବାହାରି ସାରିଛି ଅଲରେଡ଼ି। ତ ଏତିକି ହିଁ ମୋର ଆଜିର ରେମେଡ଼ି ପାଇଁ ଦରକାର। ତ ଏବେ କ'ଣ କରିବା, ୟାକୁ ଆମେ ଭଲରେ ଏମିତି ପୋଛି ନେଇଯିବା। ତାପରେ ଦେଖନ୍ତୁ, ଆଳୁର ଏ ଷ୍ଟାର୍ଚ ଗୁଡ଼ାକ ତଳେ ଜମା ହେବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ପାଣିଟାକୁ ଛାଣି ନେଇଯିବା। ତ ଆଳୁର ଷ୍ଟାର୍ଚ ଦେଖନ୍ତୁ ଏଠି ବସିବା ଆରମ୍ଭ ହେଇଯାଇଛି। ତ ଆମେ ଯେଉଁ ଜାଇଫଳକୁ ଘୋରିକି ରଖିଥିଲେ, ତ ତାକୁ ଆମେ ଏବେ ଏଥିରେ ଦେଇଦେବା। ତ ଏଇ ଦୁଇଟା ଜିନିଷ ହେଉଛି ମ୍ୟାଜିକାଲି ଆମ ସ୍କିନ୍ରେ କାମ କରିବ ଦାଗକୁ ଦୂର କରିବା ପାଇଁ। ମୁଁ ଏଠି ଅଳ୍ପ ଆମାଉଣ୍ଟର ବନେଇଛି, ଆପଣମାନେ ଟିକେ ଅଧିକା ଆମାଉଣ୍ଟର ବି ବନେଇକି ୟାକୁ ଷ୍ଟୋର୍ କରିକିନା ରଖିପାରିବେ 3ରୁ 4 ଦିନ। ବାହାରେ ରଖିଲେ ତ ନଷ୍ଟ ହେଇଯିବ। ଯଦି ଆପଣ ବାହାରେ ରଖୁଛନ୍ତି, ଡେଲି ବେସିସ୍ରେ ବନେଇକି ୟୁଜ୍ କରନ୍ତୁ। ଯଦି ଫ୍ରିଜ୍ରେ ରଖୁଛନ୍ତି, ଗୋଟେ 3ରୁ 4 ଦିନ ପାଇଁ ଆପଣମାନେ ବନେଇକି ନର୍ମାଲି ୟୁଜ୍ କରିପାରିବେ। ବେଶୀ ଦିନ ଜମାରୁ ବି ରଖିବେନି। ତ ଏଠି ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ଆମେ ଏଠି ମିଶାଇ ନେଇଗଲେ। ତ ଏବେ ଏଥିରେ ଦେବା 2ରୁ 3 ଡ୍ରପ୍ ଲେମ୍ବୁ। ଲେମ୍ବୁ ରସକୁ ମିଶାଇ ନେଇଯିବା। ଲେମ୍ବୁଟା ବି କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଜଲ୍ଦି କାମ କରିଥାଏ। ଭିଟାମିନ୍ ସି ଭରିକି ରୁହେ, ଏଥିରେ ସାଇଟ୍ରିକ୍ ଏସିଡ୍ ଭରିକି ରହିଥାଏ, ଯାହାଦ୍ୱାରା କି ଲେମ୍ବୁ ବଢ଼ିଆ ସେ କାମ କରେ। ତ ଏଠି ଅଳ୍ପ ଟିକେ ଲେମ୍ବୁ ରସକୁ ଆମେ ଦେଇଦେଲେ।
ତ ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ଆଲୋଭେରା ଜେଲ୍। ତ ଯେଉଁମାନଙ୍କ ସ୍କିନ୍ ଟିକେ ଡ୍ରାଏ ଥିବ ନା, ଆଲୋଭେରା ଜେଲ୍ ଦେଲେ ଏଇଟା ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବାରେ ହେଲ୍ପ କରିବ। ତ ଏଇଠି ଅଳ୍ପ ଟିକେ ବାସ୍ ଆଲୋଭେରା ଜେଲ୍କୁ ଆମେ ଦେଇଦେବା, ଯାହାକି ଏଇଟାକୁ ଟିକେ ଆମର କ୍ରିମ୍ ଟେକ୍ସଚର୍ ଦେବ ଆଉ ଏଇଟାକୁ ବଢ଼ିଆ ସା କାମ କରିବାରେ ବି ହେଲ୍ପ କରିବ। ତ ଏଇଠି ସବୁ ଜିନିଷକୁ ଆମେ ଦେଖନ୍ତୁ ଭଲରେ ମିକ୍ସ କରି ନେଇଗଲେ। ତ ଏଇଟା ଆମର ଏମିତି ଲିକ୍ୱିଡ଼ ଟାଇପ୍ର ହିଁ ରହିବ। ଆକୁ ଜମାରୁ ବେଶୀ ବି ଆମେ ପୁରା କ୍ରିମ୍ ଟାଇପ୍ର କରିବାନି। ତ ଏଇଟା କଲେ ଏଇଟା ସ୍କିନ୍ ଆମର ବହୁତ ଭଲରେ ଆବଜର୍ଭ ହେଇଯିବ। ତ ଏମିତି କରିକି ସବୁ ଜିନିଷକୁ ଭଲରେ ମିକ୍ସ କରି ନେଇଗଲେ। ତ ଏଇ ଜିନିଷ ଚାରିଟା ଯାକ ଆମ ସ୍କିନ୍ ପାଇଁ ମ୍ୟାଜିକାଲି କାମ କରିବ, କଳା ଛଉ, କଳା ଦାଗ ସବୁ ସମସ୍ୟାକୁ ଦୂର କରିବା ପାଇଁ। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖି ନେଇଯିବା। ତ ଫ୍ରେଣ୍ଡସ୍, ଏହାକୁ ଲଗେଇବା ବି ବହୁତ ହିଁ ସହଜ, କାରଣ ଦେଖନ୍ତୁ, ଏଇଟା ଆମର ଏମିତି ସେରମ୍ ଟାଇପ୍ର ରହିବ। ଏହାକୁ ଆମେ ସେରମ୍ ଟାଇପ୍ର ହିଁ ୟୁଜ୍ କରିବା। ତ ଆପଣମାନଙ୍କର ଯେଉଁ ଜାଗାରେ କଳା ଅଛି ବା ଆପଣଙ୍କର ଏଇ ଜାଗାରେ ଧର ଆଖି ତଳ କଳା ପଡ଼ୁଛି କି ଓଠ ହେଲା, ନାକ ହେଲା କି ଏଇ ଜାଗାରେ କଳା ଛଉ ସମସ୍ୟା ଏଇ ଜାଗାରେ ବେଶୀ ଦେଖାଯାଇଥାଏ, ଯେଉଁଟାକୁ ଆମେ ମେଲେସ୍ମା କୁହନ୍ତି। ତ ୟାକୁ ଆପଣମାନେ ଏମିତି ବନାନ୍ତୁ। ଯେତେବେଳେ ରାତିରେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ରାତିରେ ଶୋଇବା ପୂର୍ବରୁ ୟାକୁ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। କାରଣ ରାତି ସାରା ଆମ ସ୍କିନ୍ରେ ଲାଗିକି ରହିବ, ତ ବହୁତ ଭଲ କାମ କରିବ। ଯଦି ଦିନରେ ବି ଆପଣମାନେ ଘରେ ରହୁଛନ୍ତି, ଖରାବେଳେ ଲଗେଇ ନିଅନ୍ତୁ, 2-3 ଘଣ୍ଟା ରଖିକି ତାପରେ ଧୋଇ ନେବେ ନର୍ମାଲ ସାଧା ପାଣିରେ। ସାବୁନ ଜମାରୁ ବି ୟୁଜ୍ କରିବେନି। ଯେତେବେଳେ ଲଗେଇବେ, ସାଧା ପାଣିରେ ହିଁ ଧୋଇବେ। ତ ବାସ୍ ଏଠି ମୁଁ ମୁହଁରେ ଲଗେଇକିନା ଦେଖେଇ ନେଉଛି। ହାତରେ ବାସ୍ ଏମିତି ଆପଣ ଟ୍ୟାପ୍ ଟ୍ୟାପ୍ କରିକି, ତ ମୁହଁରେ ଲଗେଇକି ଯେଉଁ ଜାଗାରେ ଆପଣଙ୍କର ଦାଗ ଥିବ, ସେଇ ଜାଗାକୁ ଲଗେଇବେ। ଛାଡ଼ିଦେବେନି ସେମିତି ଲଗେଇକି, ଟିକେ ମାସାଜ କରିବେ ଭଲସେ। କଲେ ଆମ ସ୍କିନ୍ ଏଇଟା ବହୁତ ଜଲ୍ଦି ଆବଜର୍ଭ ହେବ, ସ୍କିନ୍ରେ ଆମ ଭେଦି ପାରିବ। ତ ଏଇ ଯେଉଁ ପୋର୍ସ ଜାଗା ଗୁଡ଼ା କଳା ପଡ଼ିଥିବ କି ବ୍ରଣର ଦାଗ ହଉ, ମେଲେଜମା, କଳା ଛଉର ସମସ୍ୟା, ସେଇ ଜାଗାରେ ଭଲରେ ଲଗେଇକି ଆଉ ଯେମିତି ଆମେ କ୍ରିମ୍ ଲଗେଇକି ମାସାଜ କରନ୍ତି, ସେମିତି କରିକିନା ତାକୁ ଆମେ ଛାଡ଼ିଦେବା। ତ ଏମିତି କରିକି ଟିକେ ଫ୍ୟାନ୍ ପାଖେ ବସିଯାଆନ୍ତୁ 10-15 ମିନିଟ୍। ତ ଶୁଖିଗଲା ପରେ ଆପଣମାନେ ଯାଇକି ଆରାମସେ ଶୋଇପଡ଼ନ୍ତୁ। ସକାଳୁ ଉଠିକି ମୁହଁ ଧୋଇବେ, ନାଇଁ ତ ଦିନରେ ଲଗାଉଛନ୍ତି, ଘଣ୍ଟେ 2 ଘଣ୍ଟା ରଖିକି ବି ଧୋଇବେ। ଯେମିତି ବି ଆପଣ କମ୍ଫର୍ଟେବୁଲ୍ ସେମିତି କରନ୍ତୁ। ତ କଣ୍ଟିନ୍ୟୁ ରେମେଡ଼ିକି ରଖିବେ, ଦିନେ ଲଗେଇକି ଛାଡ଼ିଲେ କାମ ଦେବନି। ସପ୍ତାହେ ଗୋଟେ ପୁରା କରନ୍ତୁ, ତାପରେ ଅଲ୍ଟରନେଟିଭ୍ ଡେରେ ବି କରିପାରିବେ। ତ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଏମିତି କରିକି ଦେଖନ୍ତୁ, ଟୋଟାଲ୍ ଫେସ୍ରେ ମୁଁ ଲଗେଇ ନେଇଯାଉଛି। ଏଇଟା ଆପଣଙ୍କୁ କିଛି ବି ଲଗେଇଲା ପରିକା ଲାଗିବନି। ପୁରା ଆପଣଙ୍କ ସ୍କିନ୍ ଏଇଟା ଦେଖନ୍ତୁ ପୁରା ମିଶିଯିବ, କିଛି ବି ଆପଣଙ୍କୁ ଜଣାପଡ଼ିବନି। ବହୁତ ବଢ଼ିଆ ସେ ସ୍ମେଲ୍ ବି ଆସିବ। ତ ଫୋରହେଡ଼୍ସରେ ବି ଯଦି ଦାଗ ଚିହ୍ନ ଥିବ, ଏମିତି କରିକି ବି ଲଗେଇ ନେଇଯିବେ। ତ ଏମିତି କରିକି ପୁରା ଭଲରେ ମାସାଜ କରିବେ ଆଉ ୟାକୁ ଆମେ ଛାଡ଼ିଦେବା। ତ ଏମିତି କଲେ ଆପଣମାନେ ଦେଖିବେ, ଆପଣମାନଙ୍କର 7ରୁ 15 ଦିନ ଭିତରେ କେତେ ବଢ଼ିଆ ସେ ଆପଣମାନଙ୍କ ଦାଗ ଚିହ୍ନ ଦୂର ହେଉଛି ମାସାଜ କରିବା ଦ୍ୱାରା ଆଉ ୟାକୁ ଲଗେଇବା ଦ୍ୱାରା। ଏମିତି କରିକି ମାସାଜ କରିକି ବାସ୍ ଛାଡ଼ିବା, ଆଉ କିଛି ବି ନାହିଁ। ଏତିକି କାମ କରିବାର ଅଛି। ହାଲକା ହାଲକା ମାସାଜ ଦେବେ, ତାକୁ ଛାଡ଼ିଦେବେ। ତ ଦେଖିଲେ ତ, ପୁରା ଏଇଟା ଦେଖନ୍ତୁ ସ୍କିନ୍ରେ ଭେଦିଗଲା, କିଛି ବି ଆପଣଙ୍କୁ ଜଣାପଡ଼ିବନି, ଲଗେଇଲା ପରିକା ଲାଗିବନି। ବଢ଼ିଆ ସେ ଆମ ସ୍କିନ୍ ଏଇଟା ପୁରା ପେନିଟ୍ରେଟ୍ ହେଇଯିବ, ମାନେ ସ୍କିନ୍ରେ ପୁରା ମିଶିଯିବ। ତ ଏମିତି କରିକି ଛାଡ଼ି ଦିଅନ୍ତୁ। 7ରୁ 15 ଦିନ ପରେ ଆପଣମାନଙ୍କ ଆପଣ ସ୍କିନ୍ରେ ଚେଞ୍ଜେସ୍ ଜାଣିପାରିବେ, ସ୍କିନ୍ କେତେ ବଢ଼ିଆ ସେ ଆପଣଙ୍କର ଗ୍ଲୋ କରୁଛି, ଦାଗ ଚିହ୍ନ ବି ଦୂର ହେଉଛି। ଆଉ କିଛି ବି କରିବାର ନାହିଁ, ତ ବାସ୍ ଏତିକି କାମ ଆପଣଙ୍କୁ କରିବାର ଅଛି। ତ ବେଷ୍ଟ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଆଜିର ରେମେଡ଼ି ତ ଏଇପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଜଣାନ୍ତୁ। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି କରିବେ। ମୁଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ। ବାଏ।